ସ୍ୱାଗତ ଜଣେଇବି ମହାମଞ୍ଚକୁ ଆମର ଏଇ ଡୁଏଟ୍ ରାଉଣ୍ଡର ଲାଷ୍ଟ ଡୁଏଟ୍ ପରଫର୍ମର୍ସ ମାନଙ୍କୁ on the stage. Let's welcome Saswati and Sushil on stage.
କେମିତି କହିବି ଭଲ ପାଏ ତତେ, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ। ତତେ ଦେଖିବା ପରଠୁ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ନାହିଁ, ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ। ଯଦିଓ ତତେ ମୁଁ କହିନି କେବେ ବି, ତଥାପି ବି ତୁ ମୋହର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର। ଆଜି ଯାଏ ମନ ଯାହାକୁ ଚାହିଁଛି, କରିଛି ତାକୁ ନିଜର। ଜୀବନଠୁ ବଳି ଭଲ ପାଏ ତତେ, କେମିତି କରିବି ପର। ତତେ ଜାଣିବା ପରଠୁ ମୁଁ ନାହିଁ, ତତେ ଜାଣିବା ପରଠୁ ମୁଁ ନାହିଁ, ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ତୁ ମୋ ପାଇଁ, ତତେ। ମୁଁ ସାରା ଦେହରେ ଶିରାରେ ଶିରାରେ ସାଇତି ରଖିଛି ତତେ। ତତେ ଆଙ୍କିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଆଙ୍କିବା ପରଠୁ ମୁଁ ଆଉ ମୁଁ ନାହିଁ। ଅଧୀର ମୁଁ ତୋରି ପାଇଁ, ଅଧୀର ମୁଁ ତୋ ପାଇଁ। ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ।
ସୁଶୀଲ, ଶାଶ୍ୱତୀ,
ଆଜ୍ଞା ଦିଦି, ଆଜ୍ଞା।
ପରଫର୍ମାନ୍ସଟା ତ ମାନେ ଲାଗିଲା ନାଇଁ ଗ୍ରାଣ୍ଡ ଫିନାଲେ ଆମର ଚାଲିଛି ଆଜି ଦେଖିଲା ପରେ, କିନ୍ତୁ ତମର ସେଇ ଶ୍ରାବଣୀ କେସ୍ ଏବେ ଯାଏଁ ସରିନି। ତମ ପରା କହିଥିଲ ଶ୍ରାବଣୀକୁ କ'ଣ ହେଇଗଲାଣି ମ?
ତାର ପା ବାହାଘର ହେଇଗଲାଣି।
ତମ ପା ଗଲା ଥର ଗଲା ଶ୍ରାବଣୀକୁ କିଏ ପଚାରେ ମ, ପୁଣି ଶ୍ରାବଣୀ ତୁ ମୋ ପାଇଁ।
ତାର ପା ବାହାଘର ହେଇଗଲାଣି। ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ, ତାମାନେ ତାର ବାହାଘର ସରିଲାଣି।
ଆଜି ତାହେଲେ କ'ଣ ହଉଥିଲା
ଏଇଟା ଗୀତ ଗାଉଥିଲି, ଗୀତ ଗାଉଥିଲି।
କନଫର୍ମ କର ମତେ। ପୁଣି ପରା ଶ୍ରାବଣୀକୁ କହିଲା, ସେ ଦୌଡ଼ି ଦୌଡ଼ି ଆସିକି ଷ୍ଟୁଡିଓ ବାହାରେ ଠିଆ ହେଇଛି।
ମୁଁ ପଦେ ପଦେ କହିବି।
ହଁ, କହୁନାହାନ୍ତି।
ସେ ପ୍ରଥମ ପ୍ରେମ ଶ୍ରାବଣୀ, ସେ ଯିବ କୁଆଡ଼େ? ତେଣୁ ସେ ନିହାତି ପ୍ରଥମ ପ୍ରେମ କିଏ ଭୁଲି ପାରନ୍ତିନି, ଆଉ ତେଣୁ ସିଏ କେମିତି ଭୁଲିବ?
ହଁ,
ତେଣୁ ତା ଭୁଲିବା ଲାଗି ଫେର ଶ୍ରାବଣୀ ଆସିଲେ ଫାଇନାଲି।
ସେ ଜିମିକୁ ଦେଖିବା କହିଲେ ଶ୍ରାବଣୀ ତୁ ମୋ ପାଇଁ, ମୁଁ ଦେଖିଛି, ଠିକ ଦେଖିଛି।
ଆଉ କହିବେନି ଜିମିକୁ, କହିଲି ପରା ଶ୍ରାବଣୀ ଷ୍ଟୁଡିଓ ବାହାରେ ଠିଆ ହେଇଛି।
ଆସିଲେ ଆଚ୍ଛା।
ଏବେ ଜଣା ପଡ଼ିଲା ଶ୍ରାବଣୀ କିଏ, ତାମାନେ ଦିଦି ଶ୍ରାବଣୀ ତାମାନେ ହେଲା।
ଶାନ୍ତନୁ ମାଇକ୍ରୋଫୋନ ଧରିବା ପୂର୍ବରୁ ସୁଶୀଲ କହିଲା, ତ ଗୋଡ଼ ହାତ ଧରିଛି ଶାନ୍ତନୁ, ମତେ ପ୍ଲିଜ ତୁ କିଛି କହନି। ଶାନ୍ତନୁ, ତମକୁ ସବୁ ଡରିଲେଣି ଏଠି।
ଚୁଟିରେ ଟିକେ ହାତ ବାଜିଗଲା ବୋଲି ମୋତେ କହୁଛି, ଏ ମୋ ଉପରେ କ'ଣ ତୁ ଦାଦାଗିରି କାଢୁଛୁ?
ଶାନ୍ତନୁ, ତମ ବଡ଼ ଭାଇ
ଏ ମଜାକରେ ମୁଁ ୟା ସାଙ୍ଗରେ ଏମିତି ହଉଛି ଇଏ, ତାପରେ ଇଏ କେମିତି ହେଇଯାନ୍ତା?
ଓ ମଜାକରେ ହଉଛ?
ଏ ଭାଇ ଜାଣି।
ତାମାନେ ତମେ ସବୁ ମଜାକରେ ସେଠି ବସି କେମିତି ହଉଛ? ଓହୋ, କିନ୍ତୁ ସୁଶୀଲର ଏସବୁ ମଜାକ ଗୋଟେ ପଟେ, ସୁଶୀଲ ଯେତେବେଳେ ଆସିଲେ ପରଫର୍ମାନ୍ସ ପାଇଁ, ମୁଁ ଦେଖିକି କାଳେ ପ୍ରେରଣା ଦି କ'ଣ କହିଦେବେ, ସେ ଆଗୁଆ ସେଇଠୁ ମୋତେ ପରଫର୍ମାନ୍ସ ପୂର୍ବରୁ କହିସାରିଲେଣି ଯେ ଦିଦି ଆଜି ବି ଶ୍ରାବଣୀ। କ'ଣ କହିବାକୁ ଚାହିଁବେ ଏଇ ସୁନ୍ଦର ପରଫର୍ମାନ୍ସ ବିଷୟରେ? ବୈଦ ଭାଇ କ'ଣ ମାଇକ୍ରୋଫୋନ ଆଗୁଆ ହଲେଇଲେ। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯାହା ହଉ, ମୁଁ ଭାରି ଖୁସି ଏଇଥିପାଇଁ ଯେ ଶ୍ରାବଣୀ ପରେ ପ୍ରିୟା ଥିଲା, ପ୍ରିୟା ପରେ କିଛି ସମୟ ପାଇଁ ଅର୍ପିତା ମ୍ୟାଡ଼ାମ୍ କ'ଣ ହେଇଛ ମ, ପ୍ରଜ୍ଞା ମ୍ୟାଡ଼ାମ୍ କ'ଣ ହେଇଛ। ତାପରେ ମୁଁ ଭାରି ଦୁଃଖ ଥିଲି। ମୁଁ କହିଲି ଶ୍ରାବଣୀ ପାଇଁ ଠିକ୍ ଥିଲା, ଅର୍ପିତା ପ୍ରଜ୍ଞାଙ୍କ କଥା ମୁଁ ଟିକେ ଦୁଃଖ କରିଥିଲି, ସତ କଥା। ମୁଁ କାହିଁ, ହଁ, ମୁଁ ଭାରି ଦୁଃଖିତ ଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ଯାହା ହଉ, ସେ ଫାଇନାଲି ଶ୍ରାବଣୀ କତି ଫେରିଗଲେ, ମୁଁ ଭାରି ଖୁସି। ଆଉ ହଁ, ମୁଁ ଖୁସି। ଆଉ ଯାହା ହଉ, ଆଉ ଏଇ ଯେଉଁ ଗାଇକି ଦେଖିଲା ପରେ ମୁଁ ଏଇ ଅତ୍ୟନ୍ତ ଏତିକି କହିବି ଯେ ସୀତାରାମ ସାର୍ଙ୍କ ଆଉ ନମିତା ମ୍ୟାମ୍ଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଓଡ଼ିଶା ନୂଆ ସ୍ୱର ଜୁନିୟର କରିବା, ମୋତେ ଲାଗୁଛି ଆଜି ତା ସଫଳ ହେଇଛି। ଶାଶ୍ୱତୀ ଏବଂ ସୁଶୀଲ ଭଳି ସିଙ୍ଗର ପାଇ ଆମ ମଞ୍ଚ ଧନ୍ୟ, ଆମର କରିବା ଯେଉଁ ପରିକଳ୍ପନା ସେ ମଧ୍ୟ ଧନ୍ୟ, ଆଉ ଆମେ ଏଠି ବସି ମଧ୍ୟ ଧନ୍ୟ।
Thank you sir.
Sushil, Shashwati, ତମ ଗାଇକି ମୁଁ କ'ଣ କହିବି, ମୋତେ ଆଜି କରିଦେଲା speechless, speechless, speechless.
Thank you so much.
Thank you sir.
ଆପଣ ଏତେ କଥା କହିଲା ପରେ ସ୍ପିଚଲେସ୍ ହେଲେ, ଷ୍ଟାର୍ଟିଂରୁ ହେଇଥିଲେ ଆହୁରି କ'ଣ ହେଇଥାନ୍ତା। Thank you so much. କିନ୍ତୁ ଆମେ ଅର୍ପିତା ପ୍ରଜ୍ଞାଙ୍କ କଥା ଡେଫିନେଟଲି ଶୁଣିବୁ, କିନ୍ତୁ ଏଇ ଶ୍ରାବଣୀ କାହାଣୀଟା ଯିଏ ରଚିଛନ୍ତି ଆମେ ତାଙ୍କ ପାଖକୁ ଆସିବୁ ଯେ ଭାଇନା, ଆକ୍ଚୁଆଲି ଶ୍ରାବଣୀ କାହାଣୀଟା କ'ଣ?
ଆକ୍ଚୁଆଲି ଏଇଟା ଥିଲା ଚୁପ୍ ଚୁପ୍ ଚୋରି ଚୋରି ସିନେମାର ଗୀତଟି।
ଆଜ୍ଞା,
ମନ୍ମଥ ମିଶ୍ର, ମନ୍ମଥ ସାର୍ ଆମର କମ୍ପୋଜ କରିଥିଲେ।
ମ୍ୟୁଜିକ୍ ଡିରେକ୍ଟ କରିଛନ୍ତି ଆଜ୍ଞା,
ଏ ଗୀତରେ ହିରୋଇନର ନାଁ ଥିଲା ଶ୍ରାବଣୀ ଆକ୍ଚୁଆଲି। ତ ଶ୍ରାବଣୀ ଆଉ ସେ ଯେଉଁ ହିରୋ ଦୁଇ ଜଣଙ୍କର ଥିଲା, ତା ସିଚୁଏସନ୍ ଥିଲା ଯେ ସିଏ ତାକୁ ପୁରା ଦେଖୁଛି, ଜାଣୁଛି, କିନ୍ତୁ କହିପାରୁନି, କେବେ କହିପାରିନି ତାକୁ କେବେ କେମିତି କ'ଣ। ଝିଅ ବି ତାକୁ ପୁଅକୁ ଭଲ ପାଇଛି ଆଉ ଜାଣୁଛି, କିନ୍ତୁ ସେ କେବେ ଏକ୍ସପ୍ରେସ୍ କରିପାରିନାହାନ୍ତି ପରସ୍ପର ଭିତରେ। ମାନେ ଏମିତି ଗୋଟେ ଇମାଜିନେସନର କଥା ଥିଲା ଯେଉଁଠିକି ସେମାନଙ୍କର ଲଭ୍ଟା ଆକ୍ନୋଲେଜ୍ କରିଛନ୍ତି, but it is not physically expression ହେଇନାହିଁ, ଏମିତି ଗୋଟେ କଥା।
ସିକ୍ୱେନ୍ସକୁ ନେଇକି ଆଜ୍ଞା।
ଏବଂ ସତ କହିବାକୁ ଗଲେ ଏ ଗୀତଟା ଲେଖିଲା ପରେ, କମ୍ପୋଜିସନ୍ସ ପରେ, ରେକର୍ଡ଼ିଂ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ମୋ ଗୀତ ଶୁଣିବାକୁ ମୋତେ ସୁଯୋଗ ମିଳିନଥିଲା, ସେ ଗୀତର କମ୍ପୋଜିସନ୍ ବି ଯାହା ଏତେ ବଢ଼ିଆ ହେଇଛି, ଯେତେ କାମ ଗୁଡ଼ାକ ବହୁତ ହି ମ୍ୟାଚିଓର୍ଡ କମ୍ପୋଜିସନ୍ସ ସିଚୁଏସନ୍ ପାଇଁ, ଆଙ୍କ ପାଇଁ, ମାନେ ଏଇ ଗୀତ ପାଇଁ ସୁଶୀଲ ଆଉ ଶାଶ୍ୱତୀ ହିଁ ଏଇ ଗୀତକୁ ଜଷ୍ଟିଫାଏ କରିପାରିଛନ୍ତି ଆଉ କରିପାରିବେ। ତ ସେଥିପାଇଁ ଧନ୍ୟବାଦ।
Thank you sir.
ଶ୍ରାବଣୀ ଯୁଆଡ଼େ ଯାଉଛି ଯାଉ, ସୁଶୀଲ ପାଖରେ ଆମର ଏଇ ଯେଉଁ ଗାୟିକୀର ଯେଉଁ ଅଛି ମଜା, ସେ ସେମିତି ଥାଉ। ଶ୍ରାବଣୀକୁ କିଏ ପଚାରେ, ଗୀତ ଆମ ପାଖରେ ଥାଉ। Shashwati and Sushil, hats off, ବଢ଼ିଆ। Thank you very much.
ବହୁତ ବହୁତ ଧନ୍ୟବାଦ।
Bikash sir.
Manmath ଭାଇଙ୍କର କମ୍ପୋଜିସନ୍, ନମିତା ମ୍ୟାଡ଼ାମ୍ ଗାଇଛନ୍ତି ଏବଂ ଆର୍ ଏସ୍ କୁମାର ବୋଧେ ଗାଇଛି, ମନେ ପଡ଼ୁଛି ଯାହା।
ଆଜ୍ଞା।
ଆଜ୍ଞା।
କାହିଁକିନା ମୁଁ ଶୁଣିଛି, ବହୁତ ଥର ଏଇ ଗୀତଟା ଶୁଣିଛି, ମୋତେ ଭଲ ଲାଗେ ଏଇ ଗୀତଟା। କମ୍ପୋଜିସନ୍ ଏବଂ ରେଣ୍ଡରିଂ ଅଫ୍ ଭଏସ୍ ସବୁଗୁଡ଼ା ମୋତେ ମଜା ଲାଗେ। ଗୋଟେ ନିଆରାପନ ଅଛି, ଗୋଟେ ଫ୍ରେଶନେସ୍ ଅଛି କମ୍ପୋଜିସନ୍ରେ, ଏକ ନମ୍ବର। ବାକି ରହିଲା ଏଇ ଦୁଇ ଜଣଙ୍କ କଥା, ଆଉ ଅଧିକା କ'ଣ କହିବି? ସେଇ ଦୁଇ ଜଣଙ୍କର combination already proven combination, individually they have proved themselves. ଆଉ କମ୍ବିନେସନ୍ରେ ବି ତଗଡ଼ା କମ୍ବିନେସନ୍। ଆଉ ଏଇ ସୁଶୀଲ ପିଲାଟି ତ ତାକୁ ମୁଁ ତ ଅଲରେଡ଼ି ତାର ଇମ୍ପ୍ରେସ୍ ମୁଁ ମୋତେ କରିଥିଲା ସେମିଫାଇନାଲରେ।
ଆଜ୍ଞା।
ମୁଁ ଷ୍ଟେଜ୍କୁ ମଧ୍ୟ ଯାଇକିରି I became very emotional also. ତ ଆଉ କହିବି କିଛି ନାହିଁ। Shashwati, you are very good, terrific. ଯାହା ଯାହା ଶବ୍ଦ ଥାଏ ସବୁ ସରିଯାଇଛି ତୁମମାନଙ୍କ ପାଖରେ। ଏତିକି ଖାଲି କାମନା କରିବି, बढ़े रहो, संगीत में लगे रहो। Thank you.
ବହୁତ ବହୁତ ଧନ୍ୟବାଦ sir.
Thank you. Pragya.
Shashwati, Sushil,
ଆଜ୍ଞା ଦିଦି।
ଏଟାକୁ କୁହନ୍ତି ପାୱାର ପ୍ୟାକ୍ଟ ପରଫର୍ମାନ୍ସ। ବହୁତ ସୁନ୍ଦର ଗାଇଲ ତମେ ଦି ଜଣ ଯାକ। Shashwati, as usual you were on fire. ମୋତେ ବହୁତ ସୁନ୍ଦର ଲାଗିଲା। ତମେ ଏକଦମ ମାନେ ଟ୍ରାଏ କରୁଥିଲ ତମର ବେଷ୍ଟ ଦେଇକି ଏ ଗୀତରେ, ମାନେ ସୁଶୀଲଙ୍କ ସହିତ ଏକଦମ ଟକ୍କର ଦେଇକି ଗାଇବା ପାଇଁ। ଆଣ୍ଡ ସୁଶୀଲ, ତମକୁ କ'ଣ କହିବି, ତମ ପରଫର୍ମାନ୍ସ ଏମିତି ଥିଲା ଯେମିତି ଲୋକମାନେ ଆଉଁସିକିରି ଚମଡ଼ା ଛଡ଼େଇ ନିଅନ୍ତିନି, ସେମିତିଆ ଥିଲା ପୁରା ଏକଦମ। ତମେ ପୁରା ଆରାମସେ ହର୍ଟ କରୁଥିଲ ତମ ସୁରରେ।
ମାନେ ଭାଲୁ ଭାଲୁ ଭଳିଆ, ଭାଲୁ ଭଳିଆ।
ଆଜ୍ଞା ହଁ, ଭାଲୁ ଭଳିଆ। ସେ ଠିକ୍ ଜାଣିଛନ୍ତି ସେ କେମିତିଆ ପରଫର୍ମ କରିଛନ୍ତି, ବଟ୍ ତମର ସେଇ ସାଦଗି ଯୋଉଟାକୁ କି ଆମେ ସମସ୍ତେ ଆପ୍ରିସିଏଟ୍ କରୁ, ସେଇଟା ଥାଉ ତମ ଭିତରେ। And overall I thoroughly enjoyed.
Thank you.
Thank you. Arpita.
Shashwati and Sushil, ବହୁତ ବଢ଼ିଆ ଲାଗିଲା, କିଛି କହିବା ପାଇଁ ନାହିଁ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ଦିଦି। ଆଜ୍ଞା।
ଆଣ୍ଡ ସୁଶୀଲ, ତମର ସୁର ଗୁଡ଼ା ଯେଉଁ ପିଚ୍ ପରଫେକ୍ଟ ଲାଗୁଛି ନା ଗୋଟେ ଗୋଟେ ଜାଗାରେ, ବହୁତ ବଢ଼ିଆ ଲାଗୁଛି ବେଟା। ଭଗବାନ ତମ ଦୁଇ ଜଣଙ୍କୁ ଏମିତି ରଖିଥାନ୍ତୁ ସବୁବେଳେ। ଆଉ ସୁଶୀଲ ଗାଇ ସାରିଲା ପରେ ସିଏ ଆଉ ଦୁନିଆରେ ନଥାନ୍ତି, ସେ ପୁରା ଗୋଟେ ଅଲଗା ମଣିଷ ହେଇଯାଆନ୍ତି। ସୋ ଏମିତି ହିଁ ତମେ ଥାଅ, ତମେ ଦୁଇ ଜଣ ଏମିତି ହିଁ ଥାଅ। May God bless you both. Overall ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଶୁଣା ଯାଉଥିଲା ଆମକୁ ଗୀତଟି। ଆଣ୍ଡ ତମ ଦୁଇ ଜଣଙ୍କ ପ୍ୟାରିଂ, ତମ ଦୁଇ ଜଣଙ୍କ ଭଏସ୍ ବି ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲା ଦୁଇ ଜଣଙ୍କୁ। I loved it. Thank you. God bless you.
Thank you.
Thank you so much. Madam କ'ଣ କହିବାକୁ ଚାହିଁବେ?
ଅରିଜିନାଲ ଯିଏ ଗାଇଛନ୍ତି ତାଙ୍କର ଶୁଣିଛ? ଆରେ ସବୁ ମୁଁ ଗାଇଛୁ।
ମ୍ୟାଡମ୍ ଗାଇଛନ୍ତି, ମ୍ୟାଡମ୍ ଗାଇଛନ୍ତି।
ଅରିଜିନାଲଠୁ ଟିକେ କମ୍ ଲାଗିଲା ମୋତେ ଆଜି। ସମସ୍ତେ ତ ଭଲ କହିଲେ, କିନ୍ତୁ ମୁଁ ତ ଗାଇଛି ନା, ମୁଁ ଜାଣିଛି ଜିନିଷଟା କ'ଣ। ସିକୁନି ଭାଇନା କହିଲେ ମୁଁ ଆଜି ପ୍ରଥମେ ଶୁଣିଲି ଗୀତଟା। ସତରେ ଆଜି ପ୍ରଥମେ ଶୁଣିଲେ? ଆପଣଙ୍କ ଗୀତ ଆଜି ପ୍ରଥମେ ଶୁଣିଲେ?
ହଁ, ମୁଁ ଶୁଣିନଥିଲି।
ବହୁତ ଦୁଃଖର କଥା କିନ୍ତୁ ଏଇଟା।
ଶୁଣିନଥିଲି।
ମାନେ ଲେଖିକି ଫିଲ୍ମ ରିଲିଜ୍ ହେଇକି ସିଙ୍ଗରମାନଙ୍କ ଗୀତ ନ ଶୁଣିକି ଆପଣ ମାନେ ଡୁପ୍ଲିକେଟ୍ ଯିଏ ଗାଉଛନ୍ତି ତାଙ୍କ ଗୀତ ଶୁଣୁଛନ୍ତି ଫାର୍ଷ୍ଟ ଟାଇମ୍। ବହୁତ ଦୁଃଖ ଲାଗିଲା ଏଇଟା ମୋତେ କିନ୍ତୁ ଆଜି।
ଆରେ ନାଇଁ ନାଇଁ, ଦୁଃଖ କଥା ନୁହଁ।
ନା ସିରିୟସଲି ମୁଁ ଭାରି ଦୁଃଖୀ ହେଇଗଲି ଏ କଥାରେ।
ଆରେ ନାଇଁ,
କେମିତି ଶୁଣିନାହାନ୍ତି ଏତେ ବର୍ଷ ତଳର ଗୀତ ଏତେ ହିଟ୍?
ଏଇଟା ଏତେ ବର୍ଷ ତଳର ବି ନୁହଁ।
ଫିର୍ ବି କେତେ ବର୍ଷ ତଳର, 7-8 ବର୍ଷ ତ ହବ ନା।
ଏଇ ନା ନା, ଏତେ ବର୍ଷ ବି ନୁହଁ।
ଆଉ କ'ଣ ଭାଇନା ତମ ଆପଣ କ'ଣ କହୁଛନ୍ତି? କେତେ ହିଟ୍ ଏ ଗୀତ ଜାଣିଛନ୍ତି ଆପଣ? ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା ମୁଁ ଗୋଟେ ଯାଇଥିଲି CCD ମୋ ପୁଅକୁ ନେଇକି। ମାନେ ମୁଁ ହଠାତ୍ ପଶୁଛି ସେଇଠି ସେ ଗୀତ ବାଜୁଛି, ମାନେ ମୋତେ ଏତେ ବଢ଼ିଆ ଲାଗିଲା। ମୁଁ କହିଲି ଏ ଗୀତ ମୁଁ ବି ଜାଣିନଥିଲି ଏଇଟା ଏତେ ହିଟ୍ ବୋଲି, ସିରିୟସଲି। କିନ୍ତୁ ଯେତେବେଳେ ବାଜୁଛି ଚାରିଆଡ଼େ ଯେତେବେଳେ ବାଜିଲା ମୁଁ କହିଲି ଏ ଗୀତ ଏତେ ହିଟ୍ ହେଇଯାଇଛି। ମୁଁ ସେଇଟା ସମସ୍ତଙ୍କର ଶୁଣିଲି, ତ ସମସ୍ତଙ୍କ ଓପିନିଅନଟା ଶୁଣିଲି। ତାପରେ ଆକ୍ଚୁଆଲି ଅରିଜିନାଲ ଶୁଣିଲା ପରେ ଏଇଟା ଟିକେ କମ୍ ଲାଗିବ ଯାହା ହେଲେ ବି। ମାନେ ଆର୍ଏସ୍ର ସେ ଯେଉଁ ଫୋର୍ସ ଅଛି ତା ଗଳାରେ ନା, ପୁରା ହିରୋଇକ୍ ଗଳା ତାର ଯାହା କହନ୍ତି ଆର୍ଏସ୍ର। ଆଉ ମୋର ଛାଡ଼, ମୁଁ ମୋର ନିଜର ପ୍ରଶଂସା କରିବାକୁ ଚାହୁଁନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, ମାନେ ଅରିଜିନାଲ ବହୁତ ସୁନ୍ଦର ହେଇଥିଲା। ଏମାନେ ଛୋଟ ଛୁଆ ଏତେ ତ ଯାଇପାରିବେନି ଏତେ ପାଖାପାଖି, ଏମାନଙ୍କ ଜାଗାରେ ଏମାନେ ଠିକ୍ ଅଛନ୍ତି, କିନ୍ତୁ ରିଅଲ୍ ଯିଏ ଶୁଣିଥିବ ତାକୁ ବହୁତ ମାନେ ସେଇଟା ବହୁତ ବଢ଼ିଆ ଲାଗିବ, ବହୁତ ମାନେ ମନ ଛୁଇଁଯିବ ପୁରା ସେଇଟା। ହଉ, ବହୁତ ଭଲ ହେଲା। ମୋତେ ଟିକେ କଷ୍ଟ ହେଲା, ମୁଁ ଟିକେ ସେଥିପାଇଁ ବହୁତ କଥା କହିଦେଲି।
ଏଇଥିପାଇଁ କଷ୍ଟ ହେଲା ଯେ ସିକୁନି ଭାଇନା କାହିଁକି ଶୁଣିଲେନି ସେ ଗୀତକୁ, ମୋତେ ସେଇଟା ହିଁ କଷ୍ଟ ହେଲା। ଯଦି ନିଜର ଲେଖା ନିଜେ ଶୁଣିପାରିବାନି, ତାହେଲେ ଆମେ ଗାଇକି କିଛି ଲାଭ ହିଁ ନାହିଁ।
ଆରେ ନମିତା, ମୁଁ କେତେ ଆ ଭିତରେ କେତେ ଗୀତ ଆମ ସାରିଛି ଗୀତ।
ନା ଭାଇନା, ଆପଣ ମୋତେ ଯେତେ କହିଲେ ମୁଁ କିଛି ମାନିବିନି ଆପଣଙ୍କ କଥା ଆଜି।
ଆରେ ବେଳେବେଳେ ଏମିତି ମିସ୍ ହେଇଯାଏ।
କାହିଁକି ମିସ୍ ହବ?
ଏଇଥିପାଇଁ ଯେ ମୁଁ କହିବା କଥା, ମୁଁ କେବଳ
ମାନେ ଯେ ଅରିଜିନାଲ ସିଙ୍ଗରକୁ ଶୁଣି ନାହାନ୍ତି, କେତେ କଷ୍ଟ ହବ ଜାଣିଛନ୍ତି ଏ କଥାଟା?
ଆରେ ଶୁଣ, ନାଇଁ, ମୁଁ ଶୁଣ, ମୁଁ ଏବେ ମୁଁ ଶୁଣିବି, ନିଶ୍ଚୟ ଶୁଣିବି ଅବିକା ବର୍ତ୍ତମାନ।
ଯିଏ ଅରିଜିନାଲ ସିଙ୍ଗର ନା, ଆପଣ ତାକୁ ଶୁଣି ସାରିବେ, ତାପରେ ଏଇଠି ଜଜମେଣ୍ଟ ଦେବେ। ଆପଣଙ୍କ ଜଜମେଣ୍ଟ ମୁଁ ଫେରେଇ ନେଉଛି।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୋ ଜଜମେଣ୍ଟର କିଛି ମାନେ ନାହିଁ, ମୋ ଜଜମେଣ୍ଟକୁ ମୁଁ ୱିଡ୍ର କରିଦେଉଛି। କିନ୍ତୁ ମୁଁ ଏବେ ବି ଜଜ୍ ଏଇଟା ଗୋଟେ କେହି ବି କହିବ ଯେ ଏ ଗୀତ ପ୍ରକୃତରେ ନମିତା ମ୍ୟାଡ଼ାମଙ୍କର ରେଣ୍ଡରିଂ ଟୁ କେବେ ବି ଏଇଟା ବେଟର ହେଇଥିବ କି?
ନା ନା, ସେଟା ମୁଁ କହୁନି।
ଏଇଟା ନାଇଁ ନାଇଁ, ଏଇଟା ମୁଁ ବି କହୁଛି ପସିବଲ୍ ନୁହଁ। ତେବେ ୟେସ୍, ମୋ କହିବା କଥା, ମୋର ହେଇପାରେ ମୋର ଦୁର୍ଭାଗ୍ୟ ଯେ ମୁଁ ଶ୍ରାବଣୀ ଗୀତ ଶୁଣି ନାହିଁ, ଶୁଣି ପାରିନାହିଁ।
ନାଇଁ,
ଇଣ୍ଟେନ୍ସନାଲି ନୁହଁ, କୌଣସି କାରଣ ନୁହଁ। ବେଳେବେଳେ ଏମିତି ବେଳେବେଳେ ହେଇଯାଏ, ମିସ୍ ହେଇଯାଏ, ଏମିତି କିଛି କଥା ନାହିଁ।
ମୁଁ ବୁଝିଲି, କିନ୍ତୁ ମୋତେ କଷ୍ଟ ହେଲା ଏଥିପାଇଁ କି ଆର୍ଏସ୍ ମୁଁ ଏତେ କଷ୍ଟ କରି ଗାଇଛୁ, ଆଟଲିଷ୍ଟ ଆମ ତାରିଫ ଟିକେ କରିଥାନ୍ତେ।
ତେଣୁ ଆରେ ମୁଁ ଶୁଣିବାରେ କ'ଣ ଯେ ସାରା ଓଡ଼ିଶାରେ ଡବଲ ହିଟ୍, ସୁପର ହିଟ୍ ସବୁ ଲୋକ ଜାଣି ସାରିଲା ପରେ ଠିକ୍ ଅଛି ନା, ସେଇଟା ମୋତେ ମିଳିଗଲା, ବଢ଼ିଆ ନା ସେଥିରେ।
ଅବି ଚୂନ ଲଗେଇ ଦଉଛନ୍ତି, ଦେଖନ୍ତୁ, ଚୂନ ଲଗାଉଛନ୍ତି ଅବିକା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ନାଇଁ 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 ନାଇଁ, ଆରେ କି କଥା, ଗୀତଟା ସେମାନେ ଶୁଣିବା କଥା, ଶୁଣିଗଲା, ଠିକ୍ ଜାଗାରେ ପହଞ୍ଚିଗଲା, ଠିକ୍ ଅଛି। ଆମ କଥା ଆମ ପାଖରେ ରହିବ, ଆଉ କ'ଣ।
ହଉ ଛାଡ଼ ଛାଡ଼, ମୁଁ ଟିକେ ମଜାକ କରୁଥିଲି। ମୁଁ ରାଗିନି କାହା ଉପରେ କେବେ, ମୁଁ ରାଗେନି। ଜଷ୍ଟ ଗୋଟେ ଖାଲି ଡ୍ରାମା ଟିକେ କରିଦେଲି। ବହୁତ ଭଲ ଗାଇଛ ତମେ ଦୁଇ ଜଣ ଯାକ, ବହୁତ ହି ବଢ଼ିଆ ଗାଇଛ।
Thank you. Thank you.
Thank you so much. Thank you so much, madam. And thank you so much to both of you. ଏତେ ବଢ଼ିଆ ଗୀତଟେ ଗାଇଲ। ଆମେ ସେ ଶ୍ରାବଣୀ କିସ୍ସା ଏଇଠି ଏବେ ସାରିଦେବା, କାରଣ ଏଇଟା ଫିନାଲେ। ନେକ୍ସଟ ରାଉଣ୍ଡରେ ପୁଣି ଦେଖା ହେବା ଆଉ ଗୋଟେ ପରଫର୍ମାନ୍ସ ସହିତ ତମ ଦୁଇ ଜଣଙ୍କର। ଠିକ୍ ଅଛି? All the best. Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।